ଗୋଟିଏ ପଟେ ଦିନକୁ ଦିନ ବଢ଼ୁଥିବା ଚାପ ଆଉ ଅନ୍ୟପଟେ ପ୍ରତିଶୋଧର ନିଆଁ। ହମାସକୁ ସମ୍ପୂର୍ଣ୍ଣ ହରାଇବା ଯାଏଁ ଚୁପ୍ ବସିବନି ଇସ୍ରାଏଲ। ନିଜ ଆକ୍ସନ ଦ୍ୱାରା ଏହା ସ୍ପଷ୍ଟ କରିସାରିଛି ଇସ୍ରାଏଲ। ତେବେ ଏହାରି ଭିତରେ ଯେଉଁଭଳି ଦୃଶ୍ୟ ଗାଜାରୁ ଆସୁଛି, ତାହା ଇସ୍ରାଏଲର ଅପରେସନ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ବିଶେଷ କରି ଯେଉଁଭଳି ନିରୀହ ଲୋକଙ୍କର ମୃତ୍ୟୁ ହେଉଛି, ଶରଣାର୍ଥୀ ଶିବିରକୁ ଟାର୍ଗେଟ କରାଯିବା ନେଇ ଖବର ଆସୁଛି, ତାହାକୁ ଆଗକୁ ନେତାନ୍ୟାହୁଙ୍କ ଚ୍ୟାଲେଞ୍ଜ ବଢ଼ାଇପାରେ। ଆଉ ଏସବୁ ଭିତରେ ମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ମଧ୍ୟ ଅଡ଼ୁଆରେ ଇସ୍ରାଏଲ ସରକାର।
କେଉଁଠି ଟ୍ୟାଙ୍କ ଗର୍ଜୁଛି, କେଉଁଠି ପୁଣି ଘନ ଘନ ରକେଟ ମାଡ଼। ଦିନ ହେଉ କି ରାତି, ଗାଜା ପାଇଁ ସବୁ ସମୟ ଏବେ ସମାନ। ଅକ୍ଟୋବର 7 ଆକ୍ରମଣ ପରେ ପ୍ରତିଶୋଧ ନେଉଥିବା ଇସ୍ରାଏଲ ସତେ ଯେମିତି କିଛି ବି ଶୁଣିବାକୁ ଆଉ ପ୍ରସ୍ତୁତ ନୁହଁ। ହମାସକୁ ସଫା କରିବାକୁ ଇସ୍ରାଏଲ ସେନାର ଶପଥ ଆଗରେ ଆଉ କିଛି ବି ନଜର ଆସୁନି। ଗାଜାରେ ଗତ ରାତିରେ ହୋଇଛି ଜୋରଦାର ଆକ୍ରମଣ। ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଗାଜାର ଆକାଶ ରାତିରେ ବି ଆଲୋକିତ ହୋଇଛି। ଗାଜାର ଆକାଶରେ ପ୍ରବଳ ବିସ୍ଫୋରଣ ଶବ୍ଦ ସହିତ ନିଆଁ ଓ ଧୂଆଁ ଦେଖିବାକୁ ମିଳିଛି। ଗତ ରାତିରେ ଶହ ଶହ ରକେଟ ମାଡ଼ ହୋଇଛି। ମଧ୍ୟରାତ୍ରି ସମୟରେ ହୋଇଛି ସର୍ବାଧିକ ଆକ୍ରମଣ। କେବଳ ଇସ୍ରାଏଲ ପଟୁ ନୁହଁ, ଗାଜା ପଟୁ ମଧ୍ୟ ହମାସ ଅନେକ ରକେଟ ଓ ମିଜାଇଲ ମାଡ଼ କରିଛି। ଇସ୍ରାଏଲ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ଗାଜା। ବିଶେଷ କରି ଶରଣାର୍ଥୀ ଶିବିର ଓ ହସ୍ପିଟାଲକୁ ଯେଉଁଭଳି ଟାର୍ଗେଟ କରାଯାଉଛି, ତାହାକୁ ନେଇ ବିଭିନ୍ନ ଦେଶ ଏବେ ଚିନ୍ତା ପ୍ରକଟ କରିଛନ୍ତି। ଆମେରିକା ସମେତ ବିଭିନ୍ନ ଦେଶରେ ତୁରନ୍ତ ଯୁଦ୍ଧ ରୋକିବା ନେଇ ଦାବି ହୋଇଛି। ବିଶେଷ କରି ଆରବ ଦେଶ ତୁରନ୍ତ ଅସ୍ତ୍ରବିରତି ଘୋଷଣା ନେଇ ଦାବି କରୁଛନ୍ତି। ଏପରିକି ଅନ୍ତର୍ଜାତୀୟ ମଞ୍ଚରେ ଏନେଇ ଇସ୍ରାଏଲକୁ ଘେରିବାକୁ ପ୍ରୟାସ କରୁଛନ୍ତି। ଅନ୍ୟପଟେ ଅସ୍ତ୍ରବିରତି ନେଇ ଅପିଲ କରିବା ପରେ ଆମେରିକା ପୁଣି ଥରେ ନିଜର ସ୍ୱର ବଦଳାଇଛି। ଆରବ ଦେଶ ଯୁଦ୍ଧ ରୋକିବା ନେଇ ଇସ୍ରାଏଲ ଉପରେ ଚାପ ପକାଉଥିବା ବେଳେ ଭିଟୋ ପ୍ରୟୋଗ କରିଛି ଆମେରିକା। ଏପରିକି ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ କହିବା କଥା, ଯୁଦ୍ଧରେ ରୋକ ଲଗାଇବାର ଅର୍ଥ ହମାସକୁ ପୁଣି ଥରେ ଉଠିବାର ସୁଯୋଗ ଦେବା। ନିଜ ଦେଶର ନାଗରିକଙ୍କ ସୁରକ୍ଷା କରିବାର ଅଧିକାର ଇସ୍ରାଏଲ ପାଖରେ ରହିଛି ବୋଲି ଆମେରିକା ପକ୍ଷରୁ କୁହାଯାଇଛି। ଘନ ଘନ ଆକ୍ରମଣ ପରେ ଛାରଖାର ଗାଜା କ୍ୟାମ୍ପ। ଅନ୍ୟପଟେ ଯୁଦ୍ଧରେ କେବେ ରୋକ ଲାଗିବ ସେ ନେଇ କିଛି ବି ସୂଚନା ନାହିଁ। ଏହାର ଭିତରେ ଇସ୍ରାଏଲ ମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ଜୋର ଧରିଛି ବିବାଦ। ଏକ ରେଡିଓ ସାକ୍ଷାତକାରରେ ମନ୍ତ୍ରୀଙ୍କୁ ପଚରାଯାଇଥିଲା, ପରମାଣୁ ଆକ୍ରମଣ କରି ଗାଜାକୁ ସଫା କରିଦେଲେ ଚଳିବ କି? ଏହାର ଉତ୍ତରରେ ସେ କହିଥିଲେ, ହଁ, ଏହା ମଧ୍ୟ ଏକ ବିକଳ୍ପ। ଯାହାକୁ ନେଇ ବିବାଦ ଜୋର ଧରିବା ପରେ ଆକ୍ସନ ନେଇଛନ୍ତି ନେତାନ୍ୟାହୁ। ମନ୍ତ୍ରୀଙ୍କୁ ନିଲମ୍ବନ କରିବା ସହିତ ମନ୍ତବ୍ୟ ସତ୍ୟତା ଉପରେ ପର୍ଯ୍ୟବେସିତ ନାହିଁ ବୋଲି କହିଛନ୍ତି। ଅକ୍ଟୋବର 7 ତାରିଖରେ ଇସ୍ରାଏଲ ସୀମା ଭିତରେ ପଶି ହମାସ ନରସଂହାର ରଚିବା ପରଠାରୁ ଲଗାତାର ଇସ୍ରାଏଲ ଓ ହମାସ ଭିତରେ ଜାରି ରହିଛି ଆକ୍ରମଣ ଓ ପ୍ରତି ଆକ୍ରମଣ। ଆକାଶ ହେଉ କି ସ୍ଥଳ, ଇସ୍ରାଏଲ ସେନାର ଜୋରଦାର ଆଟାକ ପରେ ଗାଜା ଏବେ ଧ୍ୱଂସସ୍ତୂପ ପାଲଟିଗଲାଣି। ଅନ୍ୟପଟେ ହମାସ ମଧ୍ୟ ଜୋରଦାର ଜବାବ ଦେବା ନେଇ ଦାବି କରିଛି। ଭିଡିଓ ରିଲିଜ କରି ହମାସ ପକ୍ଷରୁ କୁହାଯାଇଛି ଯେ ଶତ୍ରୁଙ୍କୁ ଦିଆଯାଉଛି ମୁହଁତୋଡ଼ ଜବାବ। ଯୁଦ୍ଧକୁ 30 ଦିନ ହେଲାଣି। ନିରୀହ ଲୋକ ଏଥିରେ ହଇରାଣ ହେଉଛନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ହମାସକୁ ସମ୍ପୂର୍ଣ୍ଣ ଧ୍ୱସ୍ତ କରିବା ପାଇଁ ପଣ ନେଇଛି ଇସ୍ରାଏଲ, ଯେଉଁଥିପାଇଁ ଘନ ଘନ ମିଜାଇଲ ମାଡ଼ କରିବା ସହିତ ଗ୍ରାଉଣ୍ଡରେ ବି ଆକ୍ରମଣ ବଢ଼ାଉଛି। ଅନ୍ୟପଟେ ସୁଚିନ୍ତିତ ଯୋଜନା କରି ଇସ୍ରାଏଲର ଆକ୍ରମଣକୁ କାଉଣ୍ଟର କରୁଛି ହମାସ, ଆଉ ଇସ୍ରାଏଲକୁ ମାତ ଦେବାକୁ ମାଇଣ୍ଡ ଗେମ୍ ଖେଳୁଛି, ଯାହାର ଖୁଲାସା କରିଛନ୍ତି ଗାଜାବାସୀ। ପ୍ରଥମେ ଇସ୍ରାଏଲ ଆଉ ଏବେ ଗାଜା। ଯୁଦ୍ଧରେ 11,000ରୁ ଅଧିକ ଜୀବନ ଗଲାଣି। ମିଜାଇଲ ଓ ତୋପର ଗର୍ଜନ ଯୋଗୁଁ ଦବି ଯାଉଛି ନିରୀହ ଲୋକଙ୍କର ସ୍ୱର। ହମାସକୁ ସଫା କରିବା ଜାରି ରହିଥିବା ଅପରେସନରେ ଗାଜା ଲୋକଙ୍କ ପାଇଁ ଏହା କାଳ ହୋଇଯାଇଛି। ଇସ୍ରାଏଲ ଓ ହମାସ ୱାର ଭିତରେ ନିରୀହ ଲୋକେ ହାରିଯାଉଛନ୍ତି ଜୀବନ ଯୁଦ୍ଧ। ମୃତ୍ୟୁର ତାଲିକା ଯେ କେବଳ କିଛି ସଂଖ୍ୟା ନୁହଁ, ତାହାକୁ ନେଇ ବିଭିନ୍ନ ମହଲରେ ସ୍ୱର ଉଠୁଛି ସତ, ହେଲେ ତାହା ସହିତ ଜୋରଦାର ହୋଇପାରୁନି। 4 ସପ୍ତାହ ଧରି ଚାଲିଥିବା ଏହି ସଂହାର ଲୀଳାକୁ କିପରି ରୋକାଯିବ, ସେ ନେଇ ଜାତିସଂଘ ସମେତ ସମସ୍ତ ବିଶ୍ୱଶକ୍ତି କିଛି ବି ବାଟ ପାଉନାହାନ୍ତି। Bureau report, News 18 Odia.